ହ୍ୟାଲୋ ବଚ୍ଚୋ, ଏବେ ଆମେ ପଢ଼ିବା କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବିଷୟରେ। ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଆମେ ପଢ଼ୁଛେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଉ ଫକୀରମୋହନ ସେନାପତିଙ୍କ ବିଷୟରେ ଆମେ ଏବେ ପଢ଼ିବା। ତ ଦୟାନନ୍ଦ ସରସ୍ୱତୀ ସେମାନେ ଜନ୍ମ, ମାନେ ତାଙ୍କ ଜନ୍ମ ଥିଲେ କେତେ? 1824। ତାଙ୍କ ମୃତ୍ୟୁ ହେଇଥିଲା 1883। ସେ କ'ଣ ଷ୍ଟାର୍ଟ କରିଥିଲେ ନା ଆର୍ଯ୍ୟ ସମାଜ। ଠିକ୍। ପଶ୍ଚିମ ଓ ଉତ୍ତର ଭାରତରେ ଦୟାନନ୍ଦ ସରସ୍ୱତୀ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ। କେଉଁଠି କେଉଁଠି ନା ପଶ୍ଚିମରେ ଆଉ ଉତ୍ତରରେ। ଏଥିପାଇଁ ସେ 1875 ମସିହାରେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ଏହା ତୁମର ସର୍ଟ କ୍ୱେଶ୍ଚନ୍ ବି ଅଛି, ଆର୍ଯ୍ୟ ସମାଜ କେବେ ଷ୍ଟାର୍ଟ ହେଇଥିଲା। ଠିକ୍। ଦୟାନନ୍ଦଙ୍କ ମତରେ ବେଦ ହେଲା ସମସ୍ତ ଜ୍ଞାନର ମୂଳ ଉତ୍ସ, ଆଉ ଏହା ସତ୍ୟ ମଧ୍ୟ। ବେଦ ହେଲା ସମସ୍ତ ଗୁଣର ମୂଳ ଉତ୍ସ। ତହିଁରେ କୁସଂସ୍କାର, ଅନ୍ଧବିଶ୍ୱାସର ସ୍ଥାନ ନାହିଁ। ସେଠାରେ କ'ଣ କୁସଂସ୍କାର ଆଉ ଅନ୍ଧବିଶ୍ୱାସ ବୋଲି କିଛି ନାହିଁ। ବେଦର ପ୍ରଚାରକ ଭାବରେ ସେ ଜାତି ଭେଦ, ବାଲ୍ୟ ବିବାହ, ସାମାଜିକ ଭେଦଭାବକୁ ବିରୋଧ କରୁଥିଲେ। ସେ ଜାତି ଭେଦ ଯେଉଁ ଆମର ଏଇ ଜାତି ସେ ଜାତି, ବାଲ୍ୟ ବିବାହ, ଛୋଟବେଳୁ ମ୍ୟାରେଜ୍ କରିଦେବା, ସାମାଜିକ ଭେଦଭାବ ଯାହା କିଛି ରହୁଥିଲା, ସେସବୁକୁ ବିରୋଧ କରୁଥିଲେ ଏବଂ ବିଧବା ବିବାହକୁ ଦୃଢ଼ ସମର୍ଥନ କରୁଥିଲେ। ଯିଏ ବିଧବା ହେଲେ ତାକୁ ମାରି ଦିଆଯାଉଥିଲା, କିନ୍ତୁ ତାକୁ ସମାଜରେ ସେତେବେଳେ ଗ୍ରହଣ କରାଯାଉନଥିଲା। ତ ସେଟାକୁ ସେମାନେ ଦୃଢ଼ ସମର୍ଥନ କରୁଥିଲେ, ବିଧବା ବିବାହ ହେଇପାରିବନି, ମାନେ ଜଣେ ଯଦି ବିଧବା ହେଲା ସେ ଆଉଥରେ ମ୍ୟାରେଜ୍ କରିପାରିବ ବୋଲି। ଠିକ୍। ଏବେ ପଢ଼ିବା ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ। ଫକୀରମୋହନ ସେନାପତି, ମଧୁସୂଦନ ରାଓ ଓ ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହ ତୀବ୍ର ବିରୋଧ କରିଥିଲେ। ଏମାନେ ଥିଲେ କ'ଣ ନା ପଢ଼ା ଲେଖା ଲୋକ। ପଢ଼ା ଲେଖା ଲୋକ କ'ଣ କର, ରାସ୍ତାକୁ ଯାଇକି ସେ ପ୍ରୋଟେଷ୍ଟ କରେ ନାହିଁ। ତ ସେମାନେ କ'ଣ କରେ, ନ୍ୟୁଜ୍ ପେପରରେ ସେମାନେ ଲେଖିବେ, ଏଡ଼ିଟୋରିଆଲ ଲେଖିବେ। ଠିକ୍। ତ ଏମାନେ ସମସ୍ତେ ତାଙ୍କ ରଚନା ମାଧ୍ୟମରେ ବାଲ୍ୟ ବିବାହ, ତାପରେ ବିଧବା ବିବାହ, ନାରୀ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ସେ ଯୁକ୍ତି କରିଥିଲେ। ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ୍, ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜିତିଯିବ ବୋଲି କହୁଥିଲେ। ସେତେବେଳେ ଯେଉଁ ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ଆଗରୁ ଯେଉଁମାନେ ଲୋକ ଥିଲେ ସେମାନେ କହୁଥିଲେ ଯଦି ପେନ୍ରେ ଆଉ ଖାତାରେ ଲେଖିବ ତାହେଲେ ତୁମର ଜାତି ପଳେଇବ ବୋଲି। ଏହା ବିରୁଦ୍ଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାରକୁ ଉତ୍ସାହିତ କରିଥିଲେ। ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ଏକ ଦୁର୍ବଳତା ଥିଲା ଯେ ଏହା କେବଳ ସମାଜର ମଧ୍ୟମ ଓ ଉଚ୍ଚ ବର୍ଗ ମଧ୍ୟରେ ସୀମିତ ଥିଲା। ସମାଜର ସାଧାରଣ ବର୍ଗରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇନଥିଲା। ଦ୍ୱିତୀୟତଃ, ଏହି ସାମାଜିକ ଆନ୍ଦୋଳନ ପଛରେ ସଂସ୍କାରକମାନେ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଇଂରେଜ ସରକାରଙ୍କ ଉଦ୍ଦେଶ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କେତୋଟି ନିର୍ଦ୍ଦିଷ୍ଟ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ ବେଳେ ଔପନିବେଶିକ ସ୍ୱାର୍ଥ ସାଧନ ସରକାରଙ୍କ ଉଦ୍ଦେଶ୍ୟ ଥିଲା। ଯେତେବେଳେ ସେମାନେ କୁସଂସ୍କାର ଉଚ୍ଛେଦ ପାଇଁ କିଛି ଆଇନ ପ୍ରଣୟନ କରୁଥିଲେ, ତାଙ୍କର କିଛି ଉଦ୍ଦେଶ୍ୟ ରହୁଥିଲା। କେଉଁମାନଙ୍କର? ଇଂରେଜମାନଙ୍କର। ମାତ୍ର ସଂସ୍କାରକମାନେ ରାଷ୍ଟ୍ର ଗଠନ ଓ ରାଷ୍ଟ୍ର ଉନ୍ନତି ଚାହୁଁଥିଲେ। କିନ୍ତୁ ଏଇ ସଂସ୍କାରକମାନେ ଯେଉଁଗୁଡ଼ା ଆମେ ନାଁ ଗୁଡ଼ା ପଢ଼ିଲେ, ହଁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦ, ଏମାନଙ୍କର ସବୁ ରାଷ୍ଟ୍ରପତି ଉନ୍ନତି ଚାହୁଁଥିଲେ। ଏହି କାରଣରୁ ସେମାନଙ୍କୁ ଆବଶ୍ୟକ ମାତ୍ରାରେ ସରକାର ପକ୍ଷରୁ ସହଯୋଗ ମିଳୁନଥିଲା। ଏଥିପାଇଁ ସେମାନଙ୍କୁ କ'ଣ ସାହାଯ୍ୟ କେହି କରୁନଥିଲେ। ଉଦାହରଣ ସ୍ୱରୂପ ସଂସ୍କାରକମାନେ ଚାହୁଁଥିଲେ ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା ଓ ନାରୀ ଶିକ୍ଷା ପ୍ରସାର ହେଉ। ଆମର ଯେମିତି ଓଡ଼ିଆ ଭାଷାରେ ଏବେ ଆମେ ସାଇନ୍ସ ପଢ଼ିପାରୁଛେ, ସେତେବେଳେ ସେମାନେ ଚାହୁଁନଥିଲେ କି ଓଡ଼ିଆ ଭାଷାରେ ସେମାନେ ସାଇନ୍ସ ପଢ଼ନ୍ତୁ। ତ ସେମାନେ ସେଇଆ ଚାହୁଁଥିଲେ, ଆଉ ସେଥିରେ ନାରୀମାନେ ମଧ୍ୟ ପଢ଼ନ୍ତୁ, ଝିଅମାନେ ମଧ୍ୟ ପଢ଼ନ୍ତୁ ବୋଲି ସେମାନେ ଚାହୁଁଥିଲେ। କିନ୍ତୁ ସେ ଇଂରେଜମାନେ ଚାହୁଁନଥିଲେ। ଊନବିଂଶ ଶତାବ୍ଦୀରେ ଏହି ସଂସ୍କାର ଆନ୍ଦୋଳନ ପରବର୍ତ୍ତୀ ସମୟରେ ଲୋକମାନଙ୍କ ମନରୁ ନିଜ ସଂସ୍କୃତି ଓ ସାମାଜିକ ପରମ୍ପରାକୁ ନେଇ ରହିଥିବା ହୀନମନ୍ୟତା ଦୂର କରିବା ତଥା ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିବାରେ ସହାୟକ ହେଲା। ଠିକ୍। ଆମେ କ୍ୱେଶ୍ଚନ୍ 3 ଆମେ କରିଥିଲେ, ଯାହାକି ସର୍ଟସ୍ ଭିଡ଼ିଓରେ ଅଛି। 4 ନମ୍ବର ମୁଁ ସର୍ଟସ୍ ଭିଡ଼ିଓ ପକାଇଦେବି। ଲଙ୍ଗ୍ କ୍ୱେଶ୍ଚନ୍ ନିଜେ କରିବ। ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ନ ଆସିଲା ତାକୁ କମେଣ୍ଟ ଲେଖିବ, ମୁଁ ତା'ର ଭିଡ଼ିଓ ବନେଇଦେବି। ଓକେ, I Hope A video ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। Thank you, thank you so much.